ଶିବିରରେ ଇଏ ହଲଚଲକୁ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଯୁବ ସଭାପତି ରହିଛନ୍ତି, ଯାଜପୁରର ବିଜେପି ନେତା ରହିଛନ୍ତି ସୁରଜଲାଲ ସାମଲ, ସେ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାମଲ, ଆପଣଙ୍କୁ ସ୍ୱାଗତ କରିବି ଫୋକସ ପ୍ଲସକୁ। ଏବଂ ଆପଣଙ୍କର ଗୋଟିଏ ପରେ ଗୋଟିଏ ବିଜୟ ଆଡ଼କୁ ଯାଉଛି ଦଳ, କାରଣ ଗୋଟିଏ ପରେ ଗୋଟିଏ ଟାଣୁଆ ନେତା ଆପଣଙ୍କ ଦଳ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ ବିଶ୍ୱାଳଙ୍କର ଇଏ ବିଜେପିରେ ସାମିଲ ହେବା ରାଜ୍ୟ ରାଜନୀତିରେ ତ ନିଶ୍ଚିତ ଭାବେ ପ୍ରଭାବ ପକାଇବ। ବିଜେଡି ମଧ୍ୟ ଏହାକୁ ନେଇ କେଉଁଠି ନା କେଉଁଠି ପରୋକ୍ଷରେ ହେଉ ପ୍ରତ୍ୟକ୍ଷରେ ହେଉ ପ୍ରଭାବ ତ ପଡ଼ିସାରିଛି, ତାକୁ ନେଇ ମଧ୍ୟ ବୟାନବାଜି ଆରମ୍ଭ ହୋଇସାରିଛି। କ'ଣ କହିବେ ଏହାକୁ ନେଇ?
ନିଶ୍ଚିତ ଭାବେ ପ୍ରଭାତ ବାବୁ ଜଣେ ସିନିୟର ରାଜନେତା, ତାଙ୍କର ଅଭିଜ୍ଞତା ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପାଇଁ ନିଶ୍ଚିତ ଭାବେ ଶ୍ରେୟସ୍ପ୍ରଦ ହେବ ଏବଂ ତାଙ୍କର ଯୋଉ ଅଭିଜ୍ଞତା ଅଛି, ଦୀର୍ଘ ଦିନ ତାଙ୍କର ଯୋଉ ରାଜନୈତିକ କ୍ୟାରିୟର ଅଛି, ସେ ଭାରତୀୟ ଜନତା ପାର୍ଟି ପାଇଁ ବହୁତ କାର୍ଯ୍ୟରେ ଲାଗିବ। ବିଶେଷ ଭାବେ ଆପଣଙ୍କର କଟକ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନଙ୍କର ଯୋଉ ଲୋକପ୍ରିୟତା ବଢିଛି, ଇଏ କଥା ସୂଚଉଛି କୋଉଠି ନା କୋଉଠି ଅନେକ ଲୋକ ଆଜି ବିଜୁ ଜନତା ଦଳ କଂଗ୍ରେସ ଛାଡି ଭାରତୀୟ ଜନତା ପାର୍ଟି ସହିତ ସାମିଲ ହଉଛନ୍ତି। ଇଏ ନିଶ୍ଚିତ ଭାବେ ଆମ ଦଳ ପାଇଁ ଶ୍ରେୟସ୍ପ୍ରଦ ହବ, ଦଳ ପାଇଁ ଏକ ଶୁଭଙ୍କର ସୂଚନା ହବ।
କରିପାରିବୁ ଯେ ପ୍ରଭାତ ବିଶ୍ୱାଳ ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା ହିଁ ତ କୁହାଯାଇପାରିବ, ବିଧିବଦ୍ଧ ଭାବେ ସେ ଦଳରେ ମିଶିବେ। ଗତକାଲି ସୌଭିକ ବିଶ୍ୱାଳ ମଧ୍ୟ ଯାଇଥିଲେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ, ତାଙ୍କୁ ମଧ୍ୟ ସେଠି ନଜରକୁ ଆସିଛନ୍ତି। ଆଶା କରାଯାଇପାରିବ ତାଙ୍କର ଯେତେବେଳେ ଇଏ ପଦବୀ ରହିଛି ବା ତାଙ୍କର ଯେଉଁ ଟେନ୍ୟୁର ରହିଛି, ସଦସ୍ୟତା ରହିଛି, ତାହା ସରିଯିବା ପରେ ବିଧାୟକ ପଦର ବା ଯେତେବେଳେ ପୁଣି ଆଉଥରେ ନିର୍ବାଚନ ହେବ ତାର ଠିକ୍ ପୂର୍ବରୁ ସୌଭିକ ବିଶ୍ୱାଳ ମଧ୍ୟ ବିଜେପିରେ ଯୋଗ ଦେଇପାରନ୍ତି। ଏ କଥାର ଯେଉଁ ଚର୍ଚ୍ଚା ହେଉଛି, ଏ କଥାର ସତ୍ୟାସତ୍ୟ କ'ଣ ରହିବ?
ନାଇଁ, ସତ୍ୟାସତ୍ୟ ତ ଆମେ ଯେତେବେଳେ ସୌମିକ ବାବୁ ମିଶି ସାରିବେ ସେତେବେଳେ ଆମେ ଆପଣ ସମସ୍ତେ ଆମେ ଜାଣିପାରିବା ଯେ ସେ ଔପଚାରିକ ଭାବେ ଭାରତୀୟ ଜନତା ପାର୍ଟି ସହିତ ମିଶିବେ ବୋଲି। କିନ୍ତୁ ମୁଁ ପୂର୍ବ କେଇ ଦିନ ତଳର କଥାକୁ ଆପଣମାନଙ୍କୁ ମନେ ପକେଇ ଦେବାକୁ ଚାହିଁବି, ଦର୍ଶକମାନଙ୍କୁ ମଧ୍ୟ ସେଇ କଥା ମନେ ପକେଇ ଦେବାକୁ ଚାହିଁବି। ଯେତେବେଳେ ରାଜ୍ୟସଭା ଇଲେକ୍ସନ ହେଇଥିଲା ସେତେବେଳେ ସୌମିକ ବାବୁ ମଧ୍ୟ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ବ୍ୟକ୍ତିଗତ ଜୀବନର ଶ୍ରେୟ ମଧ୍ୟ ସେ ଦେଇଥିଲେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ। ଯୋଉ କଥା ଓଡ଼ିଶାବାସୀ ଚାହୁଁଥିଲେ, ଯୋଉ କଥା ବିଜୁ ଜନତା ଦଳ ଚାହିଁଲା, ସେ ତାଠାରୁ ଭିନ୍ନ ଚାହିଁଲା ଏବଂ ସୌମିକ ବାବୁ ମଧ୍ୟ ତାର ବିରୋଧରେ ସେ ଭୋଟ ମଧ୍ୟ ଦେଇଥିଲେ ସ୍ୱାଧୀନ ପ୍ରାର୍ଥୀ ଆମର ମାନ୍ୟବର ଦିଲ୍ଲୀପ ରାୟ ମହୋଦୟଙ୍କୁ, ଯିଏ ବର୍ତ୍ତମାନ ରାଜ୍ୟସଭା ସାଂସଦ ଅଛନ୍ତି। ଇଏ ବଡ ସ୍ୱାଗତ ଯୋଗ୍ୟ କଥା ଯେ ଆଜି ଯୁବପିଢି ଜାଗି ଉଠିଛି। ଇଏ ମୁଁ ତ ନିଶ୍ଚିତ ଭାବେ ଏ କଥାକୁ ସ୍ୱାଗତ କରିବି ଯେ ଯୁବପିଢି ଜାଗି ଉଠିଛି, ଯେ ଓଡ଼ିଶାକୁ ଏକ ବୈଭବଶାଳୀ ଓଡ଼ିଶା ପ୍ରଦେଶରେ ଯୋଉ କଥା ଭାରତୀୟ ଜନତା ପାର୍ଟିର ସ୍ୱପ୍ନ ଅଛି ଭାରତ ବର୍ଷକୁ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବା ପାଇଁ, ଓଡ଼ିଶାକୁ ମଧ୍ୟ ଆଜି ଯୁବବର୍ଗ ଚାହୁଁଛି ଓଡ଼ିଶାକୁ ମଧ୍ୟ ସେଥିରୁ କିଛି କମ ନ ଦେଖୁ, ଓଡ଼ିଶା ମଧ୍ୟ ସେଇ ନାରାରେ ଚାଲୁ, ଓଡ଼ିଶା ମଧ୍ୟ ଏକ ବୈଭବଶାଳୀ ଓଡ଼ିଶା ପ୍ରଦେଶ ଗଠନ ହଉ। ସୌମିକ ବାବୁ ମଧ୍ୟ ସେଥିରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଉ ଆଗାମୀ ଦିନରେ ଯଦି ସୌମିକ ବାବୁ ଆସୁଛନ୍ତି ଭାରତୀୟ ଜନତା
ହେବେ ବୋଲି ଆପଣ ତାକୁ ସ୍ୱାଗତ କରିବେ କି?
ଭାବେ ଏଇଟା ଦେଖନ୍ତୁ, ଜଣେ ଓଡ଼ିଶା ମାଟି, ଦେଖନ୍ତୁ ଆମେ ପାର୍ଟିରେ ଏଇ କଥା ଶିଖିଛୁ ଯେ ଆଗେ ମାଟି, ତାପରେ ପାର୍ଟି, ତାପରେ ବ୍ୟକ୍ତି। ଇଏ ଭାରତୀୟ ଜନତା ପାର୍ଟିର ବିଧି ବ୍ୟବସ୍ଥା। ରାଷ୍ଟ୍ର ମୁଖ୍ୟ, ରାଷ୍ଟ୍ର ପରେ ପାର୍ଟି ଏବଂ ତାପରେ ବ୍ୟକ୍ତି। ଯୋଉ ବ୍ୟକ୍ତି ଇଏ ରାଷ୍ଟ୍ର ପାଇଁ, ଇଏ ମାଟି ପାଇଁ ଯିଏ ନିଜକୁ ଉତ୍ସର୍ଗୀକୃତ କରିପାରୁଛନ୍ତି, ତାଙ୍କୁ ସ୍ୱାଗତ କରିବାରେ ଆମର କୌଣସି ଦ୍ୱିଧା ନାହିଁ ବୋଲି ମୁଁ ନିଜେ ମୋର ଅନ୍ତରାତ୍ମାରେ କହିବି, ବ୍ୟକ୍ତିଗତ ଜୀବନର କଥା ଏକଥା କହିବି। କିନ୍ତୁ ଏକଥା ପାର୍ଟିର କେତେ ଦୂର ଗ୍ରହଣୀୟତା ହବ ସେ କଥା ପାର୍ଟିର ଉପରସ୍ଥ ବରିଷ୍ଠ ନେତୃମଣ୍ଡଳୀ ନିଷ୍ପତ୍ତି ନେବେ, ସେ କଥା ତ ନିଷ୍ପତ୍ତି ଆମର ଭୂମିକା ନାହିଁ। ସୁତରାଂ ଆପଣ ଯୋଉ ପ୍ରଶ୍ନ କରୁଛନ୍ତି, ନିଶ୍ଚିତ ଭାବେ ସୌମିକ ବାବୁଙ୍କ ଭଳି ଅନେକ ଯୁବକ ବ୍ୟକ୍ତି ଅଛନ୍ତି, ଯୁବ ନେତୃତ୍ୱ ଅଛନ୍ତି ଓଡ଼ିଶାରେ, ଯୋଉମାନେ ବ୍ୟକ୍ତି ହିସାବରେ ଭଲ, କିନ୍ତୁ ବିଭିନ୍ନ
ଏଇ ସବୁ ବ୍ୟକ୍ତିତ୍ୱଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ଏକଥା କୁହାଯାଇପାରିବ କି ଶ୍ରୀଯୁକ୍ତ ସାମଲ?
ସରି,
ଯେଉଁ ବ୍ୟକ୍ତିଙ୍କ କଥା ଆପଣ କହୁଛନ୍ତି, ଯେଉଁ ନେତା ଗୁଡ଼ିକ ରହିଛନ୍ତି, ଯେଉଁମାନେ ଭଲ କାମ କରୁଛନ୍ତି, ଲୋକଙ୍କର ଜନପ୍ରିୟ ହୋଇସାରିଛନ୍ତି, ସେମାନଙ୍କ ସହିତ ଆପଣ ଯୋଗାଯୋଗରେ ରହିଛନ୍ତି ଏବଂ ଆଶା କରାଯାଇପାରିବ କି ପରବର୍ତ୍ତୀ ସମୟରେ ସେମାନେ କେତେବେଳେ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି, ଆମେ ଅପେକ୍ଷା କରିପାରିବୁ କି?
ନାଇଁ, ଦେଖନ୍ତୁ, ମୁଁ ଏ କଥାରେ ଆପଣଙ୍କୁ କେବଳ ଗୋଟିଏ କଥା ସ୍ପଷ୍ଟୀକରଣ କରିପାରିବି, ଇଏ ମୋର ବ୍ୟକ୍ତିଗତ କଥା ହବ ଯେ ଭାରତୀୟ ଜନତା ପାର୍ଟି ଚାହେଁ ସବକା ସାଥ ସବକା ବିକାଶ। ସେ ସବକା ସାଥ ସବକା ବିକାଶରେ ସବକା ପ୍ରୟାସ ମଧ୍ୟ ଗୋଟିଏ ବ୍ୟବସ୍ଥା ଅଛି।
ତ ସେ ଯୋଉ କଥା ଆମ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏକ ନାରା ଦିଅନ୍ତି, ସେଥିରେ ଯଦି ସାମାନ୍ୟ ପ୍ରୟାସ ଯୋଉ ଯୁବ ନେତୃମଣ୍ଡଳୀ ମାନେ ରାଷ୍ଟ୍ର ପାଇଁ ଚିନ୍ତା କରୁଛନ୍ତି କିଛି କରିବା ପାଇଁ, ତାଙ୍କ ଅଞ୍ଚଳ ପାଇଁ ଚିନ୍ତା କରୁଛନ୍ତି କିଛି କରିବା ପାଇଁ, ସେମାନେ ଯଦି ସବକା ସାଥରେ ଆସି ପହଞ୍ଚି ପାରିବେ ଭାରତୀୟ ଜନତା ପାର୍ଟିରେ, ଏବଂ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ କେବେ ସେମାନଙ୍କୁ ଅଣଦେଖା କରିବେ ନାହିଁ। କିନ୍ତୁ ସେମାନଙ୍କର ମଧ୍ୟ ବ୍ୟକ୍ତିତ୍ୱ ସେଇଭଳି ଥିବା ଦରକାର, ନାଇଁ କି ଜଣେ ଅବୈଚାରିକ ଲୋକ ଆସିବ, କହିବ ମୁଁ ଭାରତୀୟ ଜନତା ପାର୍ଟିରେ ମିଶିକି ଏଠି ମୁଁ ଇଏ ୱାସିଂ ମେସିନରେ ପଡିକି ତା ଭିତରେ ସଫା ହେଇକି ପଳେଇ ଆସିବି। ମୁଁ ନିଶ୍ଚିତ ଭାବେ ମୋର ନେତୃମଣ୍ଡଳୀଙ୍କ ଉପରେ ଦୃଢ ବିଶ୍ୱାସ ଅଛି ସେଭଳି।
ଯିଏ ବି ଆସୁଛନ୍ତି, ଯୋଉଠି ଦୁର୍ନୀତିଗ୍ରସ୍ତ ହେଉଛନ୍ତି, ଯଦି ବିଜେପିରେ ମିଶି ଯାଉଛନ୍ତି, ୱାସିଂ ମେସିନରେ ସଫା ହେଇଯାଉଛନ୍ତି, ତାଙ୍କର ଆଉ କୌଣସି ଅଭିଯୋଗ ରହୁନି। ଲୋକ ଏହାକୁ ନେଇ ପ୍ରଶ୍ନ କରୁଛନ୍ତି।
ଏ କଥାରେ ମୁଁ କେବେ ବି ସହମତ ହେବି ନାହିଁ। ଆପଣ ଦେଖନ୍ତୁ, ଯଦି ଏ କଥାକୁ ଆମେ କହିବା ତାହେଲେ ବିଜୁ ଜନତା ଦଳରେ ଆଜି ମଧ୍ୟ ଅନେକ ଲୋକ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ। ଯଦି ମୁଁ ସଠିକ ଢଙ୍ଗରେ କଥାର ବ୍ୟାଖ୍ୟା ନ କରିପାରିଲେ ମଧ୍ୟ ଆପଣମାନଙ୍କ ପାଖରେ ମଧ୍ୟ ସେଭଳି ଦେଖନ୍ତୁ, ହଁ, ଆପଣମାନଙ୍କ ପାଖରେ ନିଶ୍ଚିତ ଭାବେ ସେଭଳି କିଛି ଲୋକଙ୍କର ଆପଣମାନଙ୍କ ପାଖରେ ଖବର ଥିବ, କିନ୍ତୁ ସେଭଳି ଲୋକମାନଙ୍କୁ ମଧ୍ୟ ଆଜି ବି ଭାରତୀୟ ଜନତା ପାର୍ଟି ନଉନାହାନ୍ତି।
ଆପଣ ନାଁ କହିପାରିବେ ଶ୍ରୀଯୁକ୍ତ ସାମଲ, କେଉଁମାନେ ମିଶିବା ପାଇଁ ଯାଉଛନ୍ତି? ଆପଣ ଯୋଗାଯୋଗରେ ରହିଛନ୍ତି?
କିନ୍ତୁ ଯୋଉ, ସରି?
ଆପଣ ଯୋଗାଯୋଗରେ ରହିଛନ୍ତି?
ନାଇଁ, ବହୁତ ଲୋକ, ବହୁତ ଅବୈଚାରିକ ଲୋକ ଚାହୁଁଛନ୍ତି ଆଜି ବି ଭାରତୀୟ ଜନତା ପାର୍ଟିରେ ମିଶିଯିବୁ ବୋଲି, କିନ୍ତୁ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ସେମାନଙ୍କୁ ଗ୍ରହଣ କରୁନାହାନ୍ତି। ଏ କଥା ମୁଁ ଏଇ ଯୋଉ କଥା କହୁଛି, ଏ ବିଷୟରେ ମଧ୍ୟ ଆପଣଙ୍କ ପାଖରେ କିଛି ନା କିଛି ତଥ୍ୟ ଥିବ। ରହିଲା ଯୋଉ ଯୁବ ବନ୍ଧୁ ମାନେ, ଯୋଉ ଯୁବକ ମାନେ ଚାହୁଁଛନ୍ତି ରାଷ୍ଟ୍ର ହିତରେ କିଛି କରିବା ପାଇଁ, ଯଦି ସେମାନେ ଭାରତୀୟ ଜନତା ପାର୍ଟି ପ୍ଲାଟଫର୍ମରେ ଆସି କିଛି କରିପାରିବେ ବୋଲି ଭାବୁଛନ୍ତି, ମୋର ଦଳ କେବେ ବି ସେମାନଙ୍କୁ ଡିନାଏ କରିବନି ବୋଲି ମୁଁ ହୃଦବୋଧ କରୁଛି।
ଯେମିତି ଆପଣ କହିଲେ, ଅସନ୍ତୁଷ୍ଟଙ୍କ ସଂଖ୍ୟା ଟିକେ ଅଧିକ ରହିଛି ବିଜୁ ଜନତା ଦଳରେ ଏବଂ ସେମାନଙ୍କ ପାଇଁ କେଉଁ ନା କେଉଁଠି ଭାରତୀୟ ଜନତା ପାର୍ଟି ଏକ ଭଲ ବିକଳ୍ପ ହୋଇପାରିବ, ଏଭଳି ମଧ୍ୟ କେଉଁ ନା କେଉଁଠି ଆମେ କହିପାରିବା। ଲୋକଙ୍କ ମଧ୍ୟରେ ଏହାକୁ ନେଇ ମଧ୍ୟ ଚର୍ଚ୍ଚା ବଢୁଛି। ଯେମିତି ଅସନ୍ତୁଷ୍ଟଙ୍କ କଥା ଆପଣ କହିଲେ, ଯେଉଁମାନେ ଅସନ୍ତୁଷ୍ଟ ରହିଛନ୍ତି, ଆମେ ଟିକେ କଟକ ରାଜନୀତିକୁ ନେଇ ଯେତେବେଳେ ବିଶେଷ ଭାବେ ଚର୍ଚ୍ଚା କରୁଛେ, ଆମେ ବାଙ୍କି ବିଧାୟକ ମଧ୍ୟ ରହିଛନ୍ତି, ଯେଉଁମାନଙ୍କର ସମ୍ପର୍କ ବିଜେଡି ସହିତ କିପରି ରହିଛି ତାହା ମଧ୍ୟ ପୁରା ଓଡ଼ିଶାବାସୀ ଜାଣିଛନ୍ତି। ତାଙ୍କ ବାପା ପ୍ରଭାତ ତ୍ରିପାଠୀ ମଧ୍ୟ କିଭଳି ଭାବେ ସମ୍ପର୍କ ରହିଛି। ଆଶା କରାଯାଇପାରିବ କି ଆମେ ଯେଉଁ ଟ୍ରେଣ୍ଡ କୁହାଯାଉଛି, ପ୍ରଭାତ ବିଶ୍ୱାଳ ବର୍ତ୍ତମାନ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି, କିଛି ସମୟର ଅପେକ୍ଷା ସୌଭିକ ବିଶ୍ୱାଳ ମଧ୍ୟ ଆଉ କିଛି ବର୍ଷ ପରେ ଯୋଗ ଦେଇପାରନ୍ତି, ଏକଥା ମଧ୍ୟ ରାଜନୈତିକ ବିଶ୍ଳେଷକମାନେ ଏବେଠାରୁ ଆକଳନ କରିସାରିଛନ୍ତି। ପରବର୍ତ୍ତୀ ସମୟରେ ବାଙ୍କିରୁ ଯଦି ଦେଖିବା, ପ୍ରଭାତ ତ୍ରିପାଠୀ ଏବଂ ଦେବୀରଞ୍ଜନ ତ୍ରିପାଠୀ, ଇଏ ବାପା ପୁଅଙ୍କ ଯୋଡ଼ି ବିଜେପିରେ ମିଶିପାରିବ, ଏକଥା କୁହାଯାଇପାରିବ କି?
ହଁ, ନିଶ୍ଚିନ୍ତ ଆଜ୍ଞା। ବଡ ଭଲ କଥାଟି ଆପଣ କହିଲେ। ପ୍ରଥମ ଥିଲା ଆପଣଙ୍କର ଅସନ୍ତୁଷ୍ଟ କଥା। ବିଜୁ ଜନତା ଦଳରେ ଯୋଉମାନେ ଅସନ୍ତୁଷ୍ଟ ହେଇକି ଅଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିକୁ ଚାହିଁଲେ ଆସିବା ପାଇଁ ଆମେ ଗ୍ରହଣ କରିବୁ କି ନାହିଁ, ଆପଣ ପ୍ରଥମ ପ୍ରଶ୍ନ ଥିଲା। ମୁଁ ଆପଣଙ୍କୁ ଗୋଟେ ସୁନ୍ଦର କଥାଟେ କହିଦେବାକୁ ଚାହେଁ। ଆମର ଓଡିଆରେ ଗୋଟେ ଲୋକ କଥା ଅଛି। ଆପଣ ଯେତେବେଳେ ଝିଅ ବିବାହ ହେଇସାରିଲା, ସିଏ ତାର ଶ୍ୱଶୁର ଘର ନାଁରେ ନାମିତ ହବ, ନାଇଁ କି ପୁନର୍ବାର ସେ ବାପ ଘର ନାମରେ ନାମିତ ହବ। ଗୋଟିଏ ଝିଅ ଯେତେବେଳେ ବାହା ହେଇସାରିକି ତାମିଲନାଡୁର ବୋହୂ ହେଇଗଲା, ସେଠି କାର୍ତ୍ତିକେୟନ ପାଣ୍ଡିଆନ ହେଇଗଲା, ତାପରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ହେଲା ପରେ ପୁନର୍ବାର ସେ ଝିଅ ଆସିକି ଓଡିଶାରେ ପହଞ୍ଚିକି ଯୋଉ ରାଜନୈତିକ ବ୍ୟକ୍ତିମାନେ ବିଜୁ ଜନତା ଦଳରେ ତୁଙ୍ଗ ନେତୃମଣ୍ଡଳୀ ଅଛନ୍ତି, ସେମାନେ ତଳେ ବସିକି ସେ ଯୋଉ ସାଧାରଣ ଜଣେ କାର୍ଯ୍ୟକର୍ତ୍ତା ବୋଲି ନିଜକୁ ପରିଚୟ ଦେଇକି ଯେତେବେଳେ ସୁଜାତା ରାଉତ ଆସୁଛନ୍ତି ତାଙ୍କର ସଦସ୍ୟତା ଗ୍ରହଣ କରିବା ପାଇଁ, ସେଠି ଯୋଉ ସ୍ୱାଭିମାନୀ ବ୍ୟକ୍ତି ବିଶେଷ ମାନେ ଓଡିଶା ମାଟିର ଅଛନ୍ତି, ସେଇମାନଙ୍କୁ କୁହାଯାଉଛି ସେମାନଙ୍କୁ ଜୋର ଜବରଦସ୍ତ ସ୍ୱାଗତ କରିବା ପାଇଁ। ସେମାନେ ତଳେ ବସିକି କୁମ୍ଭୀର କାନ୍ଦଣା କାନ୍ଦୁଥିଲେ ମଧ୍ୟ ତାଳି ମାରିବାକୁ ବାଧ୍ୟ ହଉଛନ୍ତି। ସେଇମାନଙ୍କର ଯେତେବେଳେ ଏଇ ସମସ୍ୟା ହଉଛି କି ଏଇ ଯୋଉ ଢଙ୍ଗରେ ବିଜୁ ଜନତା ଦଳ ଆଜି ଚାଲିଛି, ଗୋଟେ ବ୍ୟକ୍ତି ବିଶେଷକୁ ନେଇକି ଚାଲିଛି, ଗୋଟିଏ କୋଟରୀକି ନେଇକି ଚାଲିଛି, ସେଠି ଯୋଉ ସ୍ୱାଭିମାନୀ ଲୋକମାନେ, ଓଡିଶାର ସ୍ୱାଭିମାନୀ ବନ୍ଧୁମାନେ ଅଛନ୍ତି, ସେମାନଙ୍କ ଭିତରେ ଏଇ ଯୋଉ ଆକ୍ରୋଶ ଆସୁଛି, ନିଶ୍ଚିତ ଭାବେ ସେମାନେ ଚାହିଁବାଟା ସ୍ୱାଭାବିକ। ଯଦି ସେମାନେ ଚାହୁଁଛନ୍ତି ଓଡିଶା ମାଟିର କିଛି ଉନ୍ନତି ହଉ ଆଉ ଭାରତୀୟ ଜନତା ପାର୍ଟି ସହିତ ଯଦି ସେମାନେ ସାମିଲ ହେଇକି କିଛି ଉନ୍ନତି କରିପାରିବେ ବୋଲି ଭାବୁଥାଇ ପାରନ୍ତି, ସେମାନଙ୍କୁ ପାର୍ଟି ସ୍ୱାଗତ କରିବ କି ନାହିଁ ସେ ସମୟ କହିବ। କିନ୍ତୁ ଏଇ ଟାଇପର ଯୋଉ ଜାଗାରେ ଏଭଳି ଗୋଟେ ରାଜନୈତିକ ଦଳରେ ଜୋର ଜବରଦସ୍ତ ତାଙ୍କୁ ହାକିମତି କରାଯାଉଛି, ଆପଣ ଭାବି ଦେଖନ୍ତୁ, ସେଠି ଏ ସ୍ୱାଭିମାନୀ ଯୁବକ ମାନେ କାମ କରିପାରିବେ ତ? ସେଠି ଏ ରାଜନୈତିକ ଦଳର ଭିତ୍ତି ବ୍ୟବସ୍ଥା କଣ?
ଇଏ ଭିତ୍ତି ବ୍ୟବସ୍ଥା କଥା କହୁଛନ୍ତି ଏବଂ ଅସନ୍ତୁଷ୍ଟ ଯେଉଁମାନେ ରହିଛନ୍ତି, ଆମେ ମଧ୍ୟ ଆଶା କରିବୁ ଯେ ରାଜନୀତିରେ ଯେଉଁ ପରିବର୍ତ୍ତନ ଗୁଡ଼ିକ ଅଛି ଲୋକଙ୍କ ପାଇଁ ହିତକର ସାବ୍ୟସ୍ତ ହେଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମଲ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ସୁରଜଲାଲ ସାମଲ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଯେତେବେଳେ ରାଜନୈତିକ ପଟ ପରିବର୍ତ୍ତନ କଥା କୁହାଯାଉଛି, ଏ ମିଶ୍ରଣ ପର୍ବ ଯେତେବେଳେ ସମର୍ଥକମାନଙ୍କ ସହିତ ବିଜେପି ଅଫିସରେ ପ୍ରଭାତ ବିଶ୍ୱାଳ ଇଏ ବିରାଟ ପଟୁଆର ସହିତ ପହଞ୍ଚିଛନ୍ତି ଏବଂ ରାଜନୀତି ସମୀକରଣ ମଧ୍ୟ ବଦଳିବା ପାଇଁ ଯାଉଛି, ଅନେକ ଗୁଡ଼ିଏ ଇଏ ପଟ ପରିବର୍ତ୍ତନ କଥା ଆସୁଛି ଏବଂ ଏହି ପରିବର୍ତ୍ତନ ସହିତ ବୟାନବାଜି ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ ବିଜୁ ଜନତା ଦଳର ଯେଉଁମାନେ ସଦସ୍ୟ ରହିଛନ୍ତି, ଯେଉଁମାନେ ନେତା ନେତ୍ରୀମାନେ ରହିଛନ୍ତି, ସେମାନେ ମଧ୍ୟ ନିହାତି ଭାବେ ଏହାର ପ୍ରତିକ୍ରିୟା ଦେଇସାରିଛନ୍ତି ଏବଂ ଏହାକୁ ନେଇ ମଧ୍ୟ କେଉଁ ନା କେଉଁଠି ଟାର୍ଗେଟ ମଧ୍ୟ କରିସାରିଛନ୍ତି। କିନ୍ତୁ ଏଠି ଆମେ ଦେଖୁଛେ ଦୁଇଟି ଚିତ୍ର ଆମେ ଦେଖୁଛୁ, ଆପଣଙ୍କ ସାମ୍ନାରେ ରଖୁଛୁ, ଯେଉଁଠି ଗୋଟେ ପଟେ ପ୍ରଭାତ ବିଶ୍ୱାଳଙ୍କ ବିରାଟ ପଟୁଆର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଅନ୍ୟପଟେ ଇଏ ମିଶ୍ରଣ ପର୍ବର ଠିକ୍ ବା ପ୍ରସ୍ତୁତିର ଠିକ୍ ପୂର୍ବର ଇଏ ହେଉଛି ଚିତ୍ର, ଯେଉଁଠି ରାଜ୍ୟ ବିଜେପି କାର୍ଯ୍ୟାଳୟର ଇଏ ସେହି ସ୍ଥାନ ଯେଉଁଠି ଆଉ କିଛି ସମୟ ପରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ, ଯେଉଁଠି ମୁଖ୍ୟମନ୍ତ୍ରୀ ରହିଥିବେ, ରାଜ୍ୟ ବିଜେପି ସଭାପତି ରହିଥିବେ ଏବଂ ଅନେକ ତୁଙ୍ଗ ନେତା ରହିଥିବେ, ଯେଉଁମାନେ ଟାଣୁଆ ନେତା ଭାବେ ଭାରତୀୟ ଜନତା ପାର୍ଟିର ଇଏ ଟିମ୍କୁ ଆଗକୁ ବଢ଼ାଉଛନ୍ତି। ସେହି ସମୟରେ ବା ସମସ୍ତଙ୍କ ଉପସ୍ଥିତିରେ ପ୍ରଭାତ ରଞ୍ଜନ ବିଶ୍ୱାଳ ମଧ୍ୟ ସେଠି ରହିବେ, ଯାହାଙ୍କ ବେକରେ ଆଉ କିଛି ସମୟ ପରେ ସେହି ପତାକା ରହିଥିବ, ଗେରୁଆ ଗାମୁଛା ରହିଥିବ ଏବଂ ମୁଣ୍ଡରେ ସେହି ବିଜେପିର ଟୋପି ରହିଥିବ ଏବଂ ପୁରାପୁରି ଭାବେ ବିଧିବଦ୍ଧ ଭାବେ ଆଉ କିଛି ସମୟ ପରେ ଇଏ ମିଶ୍ରଣ ପର୍ବରେ ସେ ସାମିଲ ହୋଇ ପୁରାପୁରି ଭାବେ କହିବାକୁ ଗଲେ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ କରିବେ, ପଦ୍ମ ପୋଖରୀରେ ସେ ବୁଡ଼ ମାରିବେ। ଏବଂ ଅନ୍ୟପଟେ ସେହି ଚିତ୍ର ଯେଉଁଠି କିଭଳି ଭାବେ ଇଏ ସମର୍ଥକଙ୍କୁ ବୟାନ କରୁଛନ୍ତି ଯେ ଏବେ ବି ପ୍ରଭାତଙ୍କର ଯାହା ନିଷ୍ପତ୍ତି ରହୁଛି ତାହା ସହିତ ସେମାନଙ୍କର ସମର୍ଥନ ରହିଛି। ଇଏ ସମର୍ଥକ, ଇଏ କାଉନସିଲର ଯେଉଁମାନେ ରହିଛନ୍ତି, ଯେଉଁମାନେ କର୍ପୋରେଟର ରହିଛନ୍ତି, ସମସ୍ତଙ୍କ ମିଳିତ ଭାବେ ଇଏ ପ୍ରଭାତ ନିଜର ଯେଉଁ ବିରାଟ ଜନସମର୍ଥନ ରହିଛି, ଲୋକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ସହିତ କଟକ ଚୌଦ୍ୱାରରେ ଯେଉଁ ତାଙ୍କର ଦବଦବା ସେ ଦୀର୍ଘ ବର୍ଷ ଧରି ଜାହିର କରି ଆସୁଥିଲେ, ତାହା ସହିତ ସେ ଇଏ ମିଶ୍ରଣ ପର୍ବରେ ସାମିଲ ହେବାର ଇଏ ପୁରା ଚିତ୍ର ସାମ୍ନାକୁ ଆସୁଛି। ସମର୍ଥକଙ୍କ ସହିତ ପ୍ରଭାତ ବିଶ୍ୱାଳଙ୍କର ଇଏ ବିରାଟ ପଟୁଆର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଇଏ ପ୍ରଶ୍ନ ମଧ୍ୟ ଆହୁରି ସାମ୍ନାକୁ ଆସୁଛି, ଆହୁରି ତୀବ୍ର ହେଉଛି ଯେ ପ୍ରଭାତ ଯେତେବେଳେ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ କରିବେ ତାହାପରେ କ'ଣ ହେବ, ତାପରେ କେଉଁ ନେତା ପୁଣି ପଦ୍ମ ଶିବିରରେ ବୁଡ଼ ପକାଇବେ, ପଦ୍ମ ଶିବିରରେ ସାମିଲ ହେବେ, ତାହାକୁ ନେଇ ମଧ୍ୟ ନିହାତି ଭାବେ ଇଏ ପ୍ରଶ୍ନ ଉଠୁଛି, ଯେଉଁଠି ମିଶ୍ରଣ ପର୍ବ କଥା କୁହାଯାଉଛି। ଏବଂ ପ୍ରମିଳା ମଲ୍ଲିକ ଯିଏକି ବିଜୁ ଜନତା ଦଳର ଅନ୍ୟତମ ଟାଣୁଆ ନେତ୍ରୀ ରହିଥିଲେ, ସେ ମଧ୍ୟ ନିହାତି ଭାବେ ଏହାକୁ ନେଇ ବୟାନ ରଖିସାରିଛନ୍ତି, କିଭଳି ଭାବେ ପ୍ରତିକ୍ରିୟା ରଖିସାରିଛନ୍ତି ତାହା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ସମର୍ଥକଙ୍କ ସହିତ ପ୍ରଭାତଙ୍କର ଇଏ ମିଶ୍ରଣ ପର୍ବ ରାଜ୍ୟ ରାଜନୀତିରେ ତ ନିହାତି ଭାବେ ଯଥେଷ୍ଟ ପ୍ରଭାବ ପକାଇବ, କିନ୍ତୁ ଯେତେବେଳେ ବିଜେଡି କଥା ଆସୁଛି ତାହା କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହି ଏପରି ପ୍ରତିକ୍ରିୟା ରଖିସାରିଛି ବିଜୁ ଜନତା ଦଳ। ରାଜନୀତିର ସମୀକରଣରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏହାର ପ୍ରଭାବ ଆଗାମୀ ନିର୍ବାଚନରେ କିଭଳି ଭାବେ ପଡ଼ିବ ତାହା ମଧ୍ୟ ଏବେଠାରୁ ଏ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଲାଣି। କଟକ ସଦରର ପୂର୍ବତନ ବିଧାୟକ ତଥା ଟାଣୁଆ ନେତା, ତୁଙ୍ଗ ନେତା ପ୍ରଭାତ ରଞ୍ଜନ ବିଶ୍ୱାଳ ଏବେ ବିରାଟ ପଟୁଆର ସହିତ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ରହି ଅପେକ୍ଷା, କେଇ ମୁହୂର୍ତ୍ତ ରହି ଅପେକ୍ଷା କହିପାରିବା, ତାପରେ ହିଁ ବଡ଼ ଘୋଷଣା କରାଯିବ ଯାହାର ଅପେକ୍ଷା ରହିଥିଲା ସେହି ସମୟ ବର୍ତ୍ତମାନ ଏ ରାଜଧାନୀର ଛାତି ଉପରେ ରଣହୁଙ୍କାର ସହିତ ଶକ୍ତି ପ୍ରଦର୍ଶନ କରୁଛନ୍ତି ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ଯାହାର ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଲଗାତାର ଭାବେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏବଂ ରାଜନୀତିର ଏ ସମୀକରଣକୁ ନେଇ କିଭଳି ଭାବେ ଓଲଟ ପାଲଟ ହେଉଛି ପୁରା ଚିତ୍ର, କାରଣ ଟିକେ ଇତିହାସକୁ ଟିକେ ଯଦି ଆମେ ମନେ ପକାଇବା, ପୂର୍ବରୁ ଯେତେବେଳେ ନିକଟ ଅତୀତରେ କିଛି ଦିନ ପୂର୍ବରୁ ହିଁ।